ମୁଖ୍ୟମନ୍ତ୍ରୀଙ୍କର ସିଙ୍ଗଡ଼ା ଖାଇଲା କିଏ? ଏହା ଏବେ ସାରା ଭାରତରେ ଚହଳ ସୃଷ୍ଟି କରିଛି। ଆଜ୍ଞା ହଁ, ଚା ସିଙ୍ଗଡ଼ାରେ ଚର୍ଚ୍ଚା ହୁଏ ଶୁଣିଥିବେ, କିନ୍ତୁ ସିଙ୍ଗଡ଼ା ପାଇଁ ରାଜନୀତି ହୁଏ କେବେ ଶୁଣିନଥିବେ। ଏହି ଘଟଣାର ସତ କ'ଣ ତାହା ଜାଣିବା ଆଗରୁ ହିଁ ମିଡିଆରେ ଏହା ପ୍ରାଇମ୍ ନ୍ୟୁଜ୍ ବନିସାରିଛି। ତେବେ ଆମେ କିନ୍ତୁ ଏହି ଘଟଣା ପଛରେ କ'ଣ ରହିଛି ସତ୍ୟତା, ସେଇ ବିଷୟରେ ଆପଣଙ୍କୁ ଜଣେଇବୁ। ପ୍ରକୃତରେ ଗତ ଅକ୍ଟୋବର 21ରେ ହିମାଚଳର ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ସୁଖୁ ସିଆଇଡି ହେଡକ୍ୱାର୍ଟରରେ ସାଇବର ୱିଙ୍ଗ ଷ୍ଟେସନ ଉଦ୍ଘାଟନ କରିବାକୁ ଯାଇଥିଲେ। ସେଠାରେ ସିଏମଙ୍କ ପାଇଁ ଅଣାଯାଇଥିବା କେକ୍ ଓ ସିଙ୍ଗଡ଼ାକୁ ତାଙ୍କ ଷ୍ଟାଫମାନଙ୍କୁ ବାଣ୍ଟି ଦିଆଯାଇଥିଲା। ପ୍ରାଥମିକ ଭାବରେ ସିଆଇଡି ଏହାର ଯାଞ୍ଚ କରିଥିଲା। ଏଥିରୁ ଜଣାପଡ଼ିଥିଲା ଯେ ଏହି ସିଙ୍ଗଡ଼ା ଓ କେକ୍ ଖାସ କରି ସିଏମଙ୍କ ପାଇଁ ଥିଲା, ଯାହାକି କେବଳ ଏସ୍ଆଇ ହିଁ ଜାଣିଥିଲେ। ହେଲେ ଏହି ଜଳଖିଆ ବାକ୍ସଗୁଡ଼ିକୁ ଯେତେବେଳେ ମହିଳା ଇନ୍ସପେକ୍ଟରଙ୍କୁ ଦିଆଯାଇଥିଲା, ସେ କୌଣସି ବରିଷ୍ଠ ଅଧିକାରୀଙ୍କ ଠାରୁ ନିଶ୍ଚିତ ହୋଇନଥିଲେ ଏବଂ ମେକାନିକାଲ ଟ୍ରାନ୍ସପୋର୍ଟ ବିଭାଗକୁ ଜଳଖିଆ ପଠାଇ ଦେଇଥିଲେ। ଏହି ଭୁଲ କାରଣରୁ ଜଳଖିଆ ଠିକ୍ ବ୍ୟକ୍ତିଙ୍କ ପାଖରେ ପହଞ୍ଚି ପାରିନଥିଲା, ଅର୍ଥାତ୍ ସିଏମଙ୍କର ଖାଇବା ଗାୟବ ହେଇଗଲା। ତିନୋଟି ବାକ୍ସରେ ରଖାଯାଇଥିବା ଜଳଖିଆକୁ 10-12 ଜଣଙ୍କ ମଧ୍ୟରେ ଚା ସହିତ ପରସି ଦିଆଯାଇଥିଲା। ଶେଷରେ ବାକ୍ସ ଖୋଲାଯିବା ବେଳକୁ ସେଥିରେ ଥିବା ଜଳଖିଆ ସବୁ ବଣ୍ଟା ହୋଇସାରିଥିଲା, ଯାହାକୁ ନେଇ ଏବେ ହିମାଚଳ ରାଜନୀତିରେ ବିବାଦ ଦେଖାଦେଇଛି। କେବଳ ସେତିକି ନୁହେଁ, ଏହି ଘଟଣାକୁ ଅନେକ ରଙ୍ଗ ଦେଇ ସବୁଆଡ଼େ ପରିବେଷଣ ମଧ୍ୟ କରାଯାଉଛି। ଏଭଳି ଖବର ଦେଖିଲେ ଲାଗୁଛି ଦେଶରେ ଅସୁବିଧା ଏତେ କମିଗଲାଣି ଯେ ଏବେ ମୁଖ୍ୟମନ୍ତ୍ରୀଙ୍କ ସିଙ୍ଗଡ଼ାକୁ ନେଇ ବି ଚର୍ଚ୍ଚା ହେବ। ଏଇଭଳି କଥା ଆମେ ନୁହେଁ, ବରଂ ସାଧାରଣ ଜନତାଙ୍କ ମନରୁ ଆସୁଛି।
जब ये सफल आयोजन हो गया तो हम ऑफिसर्स बैठ के आपस में चाय पी रहे थे, तो ये चर्चा हुई कि भाई वो किसी ने कहा कि ये भी मंगाया गया था, वो गया कहाँ? तो हमने कहा पता करो क्या हुआ, बस इतनी सी बात है, इतनी सी बात है, पता करो क्या हुआ। और उसके बाद ना हमने किसी को नोटिस दिया है, ना हमने किसी को की एक्सप्लेनेशन कॉल करी है, मगर ये बात मीडिया में अचानक आ गई और इतना बड़ा इशू बन गया और इसको पॉलिटिसाइज किया जा रहा है। मेरी करबद्ध प्रार्थना है सभी से, मीडिया वालों से, कि ये सीआईडी का इंटरनल मैटर है, इसको यहीं पे समाप्त किया जाए और ये उचित नहीं है इसको माध्यम बना के किसी को टारगेट किया जाए।
बड़ी बचकाना बात कर रहे हैं और बचकाना बातों से बचना चाहिए। डीजीपी ने अपनी क्लैरिफिकेशन वहाँ दे दी है और ऐसी बचकाना बातों से परहेज करना चाहिए। बीजेपी वालों को ये पूछना चाहिए कि जब से कांग्रेस की सरकार के वहाँ 40 विधायक बने हैं, तब से कोई ना कोई स्टोरी वो करते ही रहते हैं। अब ये बचकाना बात है।